ଜୟ ଜଗନ୍ନାଥ। ଆମେ ଯାଉଛୁ ପଣା ସଂକ୍ରାନ୍ତି ଯାତ୍ରା ଦେଖିବାକୁ। ମୋ ସହିତ ଯାଉଛନ୍ତି ମୋ ବେଷ୍ଟି, ମୋ ଦିଦି, ମୋ ଝିଆରୀ। ଆମେ ସମସ୍ତେ ମିଶିକି ଯାଉଛୁ, ଦେଖିଦିଅନ୍ତୁ। ଆଉ ଆମ ଆଗରେ ନନା ଯାଉଛନ୍ତି। ଚାଲନ୍ତୁ ଦେଖିବା ଯାତ୍ରା। ହାଇ।
ହାଇ ହାଇ କରୁନା। ଇଏ ହେଲା ଗେଟ୍, ଯାତ୍ରା ଗେଟ୍। ଉପରକୁ ଟିକେ ଟିକେ ଚଢ଼େଇ ଉଡୁଛି, ଦେଖେଇଦେ। ହଁ।
ଆମେ ଆସିଲୁ, ଗେଟ୍ ପାଖରେ ପହଞ୍ଚିଲୁ। ଦେଖିଦିଅନ୍ତୁ କେତେ ଓପନିଂ ବଢ଼ିଆ ସୁନ୍ଦର ହେଇଛି।
ଭିତରେ ଆହୁରି ଭଲ ସୁନ୍ଦର ହେଇଥିବ।
ଲୋକ ପୁରା ଫୁଲ, ଚାଲି ହଉନି।
ରୋଡ। ये हम है, ये हमारा फ्रेंड्स लोग है और हम घूमने के लिए जा रहे हैं।
ଆରେ ଦେଖ। ଆପଣ ଦେଖିପାରୁଥିବେ କେତେ ଲୋକ, ଭିତରେ ଆହୁରି ଲୋକ।
ଖୁବ୍ ଶୀଘ୍ର ଆମେ ଯାତ୍ରା ପଡ଼ିଆରେ ଯାଇକି ପହଞ୍ଚିବା। ୟା ଟିକେ ଦେଖିନା, ଖେଳନା ଟିକେ ଦେଖେଇଦେ। ଏଇଠୁ ଏବେ ଯାତ୍ରା ଷ୍ଟାର୍ଟ।
ଏଇଠୁ ଷ୍ଟଲ୍ ଷ୍ଟାର୍ଟ ହେଲା। ଦେଖିଦିଅନ୍ତୁ କେତେ ଖେଳନା। କଟୁରୀ।
ଯୋଉଟା ନବ କହିଦବ।
କଟୁରୀ। କଟୁରୀ କାହାର ଦରକାର, ଆସିକି ଏଇଠି ନେଇଯିବ। ଆଉ ଏଠି ରୁମାଲ, ଖେଳନା, କ୍ଲିପ୍।
ଖେଳନା, 5-10ରେ ମିଳିଯିବ, ଶସ୍ତା ମାଲ, ନେଇଯାଆନ୍ତୁ।
ଦେଖନ୍ତୁ, ଏଇଠି ଲେଖା ହରେକ ମାଲ 5 ଟଙ୍କା, 10 ଟଙ୍କା।
ଏଆଡ଼େ ଟିକେ, ଏଆଡ଼େ ଟିକେ ନଥିବ। ଏଠି ସବୁ କୁଲା, ବାଉଁଶ, ପଙ୍ଖା, ବିଛଣା, ଛାଞ୍ଚୁଣି, ଯିଏ ଯାହା ନେଇପାରିବ।
ଠିକ କହୁଛି ଗୋଟେ ଆଉ।
ମା ଏଠି ହେଲେ ଏଇଠି ଆମ ମାମୁଁ ମାନେ, ମାମୁଁ ମାନେ ଦେଖ ଟିକେ। ଏଇଠି ଆମ ମାମୁଁ ମାନେ ଅଛନ୍ତି ଏଇଠି।
ଆଉ ଥରେ ଫୁଟେଇଲେ ଦେଖ। ଆଗରେ ଯାଇକି ଆଗରେ।
କେତେ ଟେଡି ଦେଖେ, ଟେଡି। ଆଉ ଇଏ ରାଧାକୃଷ୍ଣ ମନ୍ଦିର, ରାଧାକୃଷ୍ଣ ମନ୍ଦିର।
ମନ୍ଦିର ପଟଟା ଟିକେ କରିବ। ମନ୍ଦିର ଭିତରକୁ ଯିବା କି? ମନ୍ଦିର ଭିତରକୁ ଯିବା।
ଓହୋ।
ପଛରେ ମୁଁ ତାକୁ କହି
ଆରେ। ଇଏ ଆମର ଦକ୍ଷିଣ କାଳୀ ମନ୍ଦିର। ଯିବା।
ଦକ୍ଷିଣ କାଳୀ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ମା ଦକ୍ଷିଣ କାଳୀଙ୍କର ମନ୍ଦିର, ମା ବସିଛନ୍ତି। ଆପଣମାନେ ଆସନ୍ତୁ ନୟାଗଡ଼, ଆମର ମା ଦକ୍ଷିଣ କାଳୀ ମନ୍ଦିର ଦେଖନ୍ତୁ। ଆଉ ନୟାଗଡ଼ରେ ପଣା ସଂକ୍ରାନ୍ତି ଯାତ୍ରା ସବୁବେଳେ ହୁଏ, ସବୁ ବର୍ଷକୁ ଥରେ।
ଛିଡ଼ା।
ହାତରେ ଜଣା ପଡୁଛି।
ଏଇ ଦେଖ, ଠିଆ ହଉଛନ୍ତି।
କରିବାକୁ ଆସୁଛି। ଚାଲନ୍ତୁ, ଏଇଠି କେତେ ଜଣ ତାପରେ ଆଉ ମିଶିକି ସେ ଯେମିତି ମଜା ଆସିବ, ଜୋଶ ରହିବ।
Really outstanding ଗୋଟେ ଜୋରଦାର ଟିକେ ସମସ୍ତେ ମନ ଦୁଃଖ, ବ୍ରେକଅପ୍ ଫ୍ରେକଅପ୍ ହେଇଯାଇଛି, ସ୍ତ୍ରୀ ଛାଡ଼ିକି ପଳେଇଛି କି?
ଏକ ମାସ ପୁରା ରାଇ ତଲୱାର ଥାଇଲେ ପହଞ୍ଚେ କୁକୁଡ଼ା ଫାର୍ମ ଭିତରେ, କହିଲେ, ଏଇ ଅନାନି, ଓଡ଼ିଆ ସିନେମାର ଦୁର୍ଦାନ୍ତ ଖଳନାୟକ ରାହି ମୋହନ ପରିଡ଼ା କୁକୁଡ଼ା ଫାର୍ମ କରିବ, ପୁଣି ଅଣ୍ଡା ଦବନି, ଦବନି, ଦବନି।
କୁକୁଡ଼ା ଏମିତି ବସିଥିଲେ, କୁକୁଡ଼ା କହୁଛି, ଇଏ ବୁଝିବ ସାରେ କାଟାରେ ମରିବୁ ଗ୍ୟାରେଣ୍ଟି, ଅଣ୍ଡା କଣ ଦେବୁ?
ମର୍ଡର କରିବି। କାଲି ସକାଳୁ ଆସି ଦେଖିବି ସବୁତକ କୁକୁଡ଼ା ଦି ଦିଟା ଅଣ୍ଡା ଦେଇଥିବ, ନହେଲେ ସେଦିନ ଜ୍ୟୋତି ମାସିର ଅବସ୍ଥା ଯାହା କରିଥିଲି ତମର କରିବି, କରିବି, କରିବି ତ।
କହିକି ରାଇ ଭାଇ ପଳେଇଲେ। ସାରା ରାତି କୁକୁଡ଼ା କୁନ୍ଥଉଛନ୍ତି। ସାରା ଭିଲିଆନ କହିଛି ନା, ସାରା ରାତି କିଏ ଟେଣ୍ଟ ଉପରେ, କିଏ କାଠ ଉପରେ, କିଏ କାନ୍ଥ ତଳେ, ଚାରିଆଡେ କୁନ୍ଥଉନ୍ତି। ସକାଳ ହେଲା, ତଲୁଆର ଥିଲେ ରାଇ ଭାଇ ପହଞ୍ଚିଲେ।
କହିଥିଲି ସକାଳୁ ଆସି ଦେଖିବି, ସମସ୍ତେ ଦି ଦିଟା ଅଣ୍ଡା ଦେଇଥିବ। କିଲୋ ପେଣ୍ଠି, କହ କେତେଟା ଅଣ୍ଡା ଦେଇଛୁ, କହବେ କହ।
ହଁ, ତମ ମନ ଭାରି ଖୁସି କି? ମାନେ ଆକୁ ପେଣ୍ଠି ଡାକିଲେ ତମ ମନ ବାହାଘର ଠିକ ସରିଲାଣି। ମୁଦି ପିନ୍ଧୁଟି? ହଁ, ଏଇ ମୁଦିଟା ଟୋକା ଦେଇଛି, ସେ ଟୋକା ମୁଁ ତ ରହିବେ। ହଁ, ଚଳ, ତମେ ସେକେଣ୍ଡ ହ୍ୟାଣ୍ଡ ନେଇକି ଆଡଜଷ୍ଟ କରିଦେବ ନୁହଁ? ତମେ ଭାବିଛ ସୋରୁମରୁ ଗାଡ଼ି ଆଣିବ ଆଉ ଗୋଟେ ଚଳିବ। ଗୋଟେ ଆଗରେ, ଗୋଟେ ପଛରେ, ଗୋଟେ କୁକୁଡ଼ା କଣ ମୁଣ୍ଡରେ ବସି ଖାଲି ଦୀର୍ଘ
Hi, Rahul. I'm home alone.
ନୟାଗଡ଼ ଥିଲି ବା, ନୟାଗଡ଼ ଥିଲି 4 ମାସ। ତାପରେ ଏବେ ପଳେଇଲି ଆମ ବାରିପଦା।
ମା ବିରଜା, ଧମାକା ଧମାକା, ଯାହାର ଦାମ ହେଲା ମାତ୍ର 5। ହଁ ଆଜ୍ଞା, ଆପଣଙ୍କୁ
ଦେଖନ୍ତୁ, ଯାହାର ଦାମ ହେଲା ମାତ୍ର 30 ଟଙ୍କା।
ଆଉ ତ ଏଇଠି ନନୁ ଘରୁ।
କହିବେ ଏଇଠି।
ଖଣ୍ଡିଆ କରିଦେଇଛି।